ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେପି ସରକାର ହାୟ ହାୟ।
ହାୟ ହାୟ। ବିଜେପି ସରକାର।
ଆମର ଦାବି। ଆରେ, ଓଡ଼ିଶାର ଗଣମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ, ଆମର ଦାବି। ନିତ୍ୟାନନ୍ଦ ଗଣ୍ଡ ମୁର୍ଦାବାଦ। ଆରେ, ଗଣ ଶିକ୍ଷା ମନ୍ତ୍ରୀ ହାୟ ହାୟ। ଆରେ, ଗଣ ଶିକ୍ଷା ମନ୍ତ୍ରୀ ହାୟ ହାୟ।
ପ୍ରଭାବଶାଳୀ ଭାରତୀୟ ଜନତା ପାର୍ଟି ନେତାଙ୍କୁ ଏ ଛପା ଦାୟିତ୍ୱ ଦିଆଯାଇଥିଲା। ଗୁଜୁରାଟରେ ଇଏ ଛପା ଯାଉଥିଲା, ସେଥିପାଇଁ 380 କୋଟି ଟଙ୍କା ପେମେଣ୍ଟ ଆଗେ କରାଗଲା, ତାପରେ ଇଏ ବହି କଥା।
ଗୁଜୁରାଟରେ ପ୍ରଧାନ ବହିକୁ ଛପା ହେଲା ଏବଂ 380 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଭୁଲ ବହି ସୁବର୍ଣ୍ଣ ଜିଲ୍ଲାରେ ଆଜି ଆନ୍ଦୋଳନ। ଆପଣମାନେ ସେଥିପାଇଁ ତୀବ୍ରତର ହବ ନିଶ୍ଚିତ।
ଗଣଶିକ୍ଷା ମନ୍ତ୍ରୀ ହାୟ ହାୟ।
ବିଜୁ ଜନତା ଦଳ ତରଫରୁ ଶିକ୍ଷା ବଞ୍ଚାଅ ଅଭିଯାନ ପ୍ରତି ଜିଲ୍ଲାରେ ଚାଲିଛି। ଆଜି ବିଜେଡ଼ି ଯୁବ ଛାତ୍ର ତରଫରୁ ଆଜି ମୁଇଁ କହିମି ଯୁବ ଛାତ୍ର ଗର୍ଜନ ଚାଲିଛେ।
ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି।
ମୁଇଁ ସମାବେଶକେ ଆଜି ନାମକରଣ କରିଛେଁ ଯୁବ ଛାତ୍ର ଗର୍ଜନ। ଆଜି ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ଅଛନ୍। 26 ମାସର ସରକାର 23 ଥର ଆଜି ପ୍ରଶ୍ନପତ୍ର ଲିକ୍ ହେଲାନ ଓଡ଼ିଶାରେ। ସେଟା ହେଇପାରେ ପରୀକ୍ଷାରେ ଯେନ୍ମାନେ ଛାତ୍ରମାନେ ପରୀକ୍ଷା ଦଉଛନ୍ ସେ ପ୍ରଶ୍ନପତ୍ର ଲିକ୍ ହେଇପାରେ, ଚାକିରି ଯେନ୍ ଦଉଛନ୍ ସେହି ପ୍ରଶ୍ନପତ୍ର ଲିକ୍, କିନ୍ତୁ 23 ଥର ପ୍ରଶ୍ନପତ୍ର ଲିକ୍ ଅଛି। ସରକାର ତଥାପି ଚେତା ପଶବାର ନାହିଁ, ଯାର ଫଳରେ କି ଆଜି ଛାତ୍ର ଯୁବ ଗର୍ଜନ ଆଜି ରାଜ ରାସ୍ତାକୁ ଆସିଛି। ଆଜି ବିଜୁ ଜନତା ଦଳ ତରଫରୁ ଯୁବ ଛାତ୍ର ଗର୍ଜନ ଆଜି ସୋନପୁରରେ ଚାଲିଛେ ଏବଂ ପ୍ରତି ଜିଲ୍ଲାରେ ମଧ୍ୟ ଚାଲିଛି।
ଆଜି ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଆମ ସୁବର୍ଣ୍ଣପୁର ଜିଲ୍ଲାରେ ହେଉଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଏ ଯେଉଁ ଶିକ୍ଷା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି, ପାଖାପାଖି 2000 ବହି ତ୍ରୁଟି କରିକିରି ବିଭିନ୍ନ ପ୍ରକାର ଶ୍ରେଣୀ ଅପଶବ୍ଦ ପ୍ରୟୋଗ କରି ଯେଭଳି ଭାବରେ ବହିକୁ ବାଣ୍ଟିବାର ପ୍ରୟାସ କରିଥିଲେ ଏବଂ ତାକୁ ବର୍ତ୍ତମାନ ବନ୍ଦ କରିଛନ୍ତି, ଯେତେବେଳେ ଜଣାପଡ଼ିଲା, ସବୁ ଧରା ପଡ଼ିଲା ପରେ। ତେଣୁ ଆଜି ସେଥିପାଇଁ ସାରା ରାଜ୍ୟରେ, କେବଳ ସୁବର୍ଣ୍ଣପୁର ଜିଲ୍ଲାରେ ନୁହେଁ, ଆଜି ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଅଛି, ଆସନ୍ତାକାଲି କନ୍ଧମାଳ ଜିଲ୍ଲାରେ ଅଛି, ଏମିତି ସାରା ରାଜ୍ୟରେ ଏଭଳି ଭାବରେ ସେ ଛାତ୍ର, ଯୁବକ ଏବଂ ଅଭିଭାବକ, ଇଏ ତ ନିଶ୍ଚିତ ଭାବରେ ଅଭିଭାବକ ଅଭିଭାବିକାମାନେ ମଧ୍ୟ ଏଥିପାଇଁ ବିଚଳିତ ହୋଇପଡ଼ିଛନ୍ତି ଯେ ଏଭଳି ଭାବରେ ଯେଉଁମାନଙ୍କୁ ଆମେ ମଣିଷକୁ ଗୋଟେ ସୁସ୍ଥ ସମାଜରେ ଗଠନ କରିବା ପାଇଁ ଶିକ୍ଷା ହେଉଛି ଅବିଚ୍ଛେଦ୍ୟ ଅଙ୍ଗ। ସେ ଶିକ୍ଷାକୁ ଯେଭଳି ଭାବରେ ଏ ସରକାର ଏବଂ ବିଶେଷ କରି ମାନ୍ୟବର ବିଭାଗୀୟ ମନ୍ତ୍ରୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।